ବଙ୍ଗୋପସାଗରରେ ଦାନା ବାନ୍ଧୁଛି ବାତ୍ୟା ବୁରେଭି। ଡିପ୍ ଡିପ୍ରେସନର ରୂପ ନେଇଛି ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। ବର୍ତ୍ତମାନ ଏହାର ସ୍ଥିତି ଦକ୍ଷିଣ ପୂର୍ବ କନ୍ୟାକୁମାରୀଠାରୁ 900 କିମି ଦୂରତାରେ ରହିଛି। ଆଗାମୀ 12 ଘଣ୍ଟାରେ ଏହା ଅଧିକ ଘନୀଭୂତ ହୋଇ ସାମୁଦ୍ରିକ ଝଡ଼ରେ ପରିଣତ ହେବ। ଆସନ୍ତାକାଲି ସନ୍ଧ୍ୟା କିମ୍ବା ରାତିରେ ସମ୍ଭାବ୍ୟ ବାତ୍ୟା ଶ୍ରୀଲଙ୍କା ଉପକୂଳ ନିକଟରେ ସ୍ଥଳଭାଗ ଛୁଇଁବ ବୋଲି ପୂର୍ବାନୁମାନ କରିଛି ଆଇଏମ୍ଡି। ଏହାର ପ୍ରଭାବରେ ଘଣ୍ଟା ପ୍ରତି 80 କିଲୋମିଟର ବେଗରେ ପବନ ବହିବ। ଶ୍ରୀଲଙ୍କା ଉପକୂଳ ଛୁଇଁବା ପରେ ବାତ୍ୟା ବୁରେଭି ପଶ୍ଚିମ ଦିଗରେ ଗତି କରି 3 ତାରିଖ ସକାଳେ ଭାରତ ଉପକୂଳରେ ପହଞ୍ଚିବ। ଏହାର ପ୍ରଭାବରେ ତାମିଲନାଡୁ, କେରଳ, ପୁଡୁଚେରୀ ଓ ଆନ୍ଧ୍ରପ୍ରଦେଶ ଦକ୍ଷିଣ ଉପକୂଳରେ ପ୍ରବଳ ବର୍ଷା ସମ୍ଭାବନା ରହିଛି।
अगला 24 आवर्स में साइक्लोन बन सकता है और इसका मूवमेंट वेस्ट नॉर्थ वेस्टवर्ड रहेगा। अभी इसका श्रीलंका कोस्ट क्रॉस करने का चांसेस है 2 दिसंबर व कल इवनिंग व नाइट का तरह। उसके बाद फिर वेस्टवर्ड मूवमेंट रहेगा। फिर Gulf of Mannar adjoining Comorin area third morning का जाएगा, तमिलनाडु कोस्ट को पास में जाने का चांसेस है। तो इसका इम्पैक्ट हमारा उड़ीसा पर कोई कुछ नहीं है।
ସମ୍ଭାବ୍ୟ ବାତ୍ୟା ବୁରେଭିର କୌଣସି ପ୍ରଭାବ ଓଡ଼ିଶା ଉପରେ ପଡ଼ିବ ନାହିଁ। ଆସନ୍ତା 5 ଦିନ ଯାଏଁ ରାଜ୍ୟରେ ପାଗ ଶୁଖିଲା ରହିବ। ଆଗାମୀ ଦିନେ 2 ଦିନ ପରେ ଅଧିକ ଶୀତ ବଢ଼ିବ। ଆଜି ରାଜ୍ୟରେ ଚାରୋଟି ସହରର ତାପମାତ୍ରା 10 ଡିଗ୍ରୀ ସେଲସିୟସ ତଳେ ରେକର୍ଡ କରାଯାଇଛି। 8.8 ଡିଗ୍ରୀ ସହ ସବୁଠୁ ଥଣ୍ଡା ସହର ପାଲଟିଛି ସୋନପୁର। ସେହିପରି ଦାରିଙ୍ଗବାଡ଼ିରେ 9 ଡିଗ୍ରୀ, ଫୁଲବାଣୀରେ 9.8 ଏବଂ ଅନୁଗୁଳରେ ତାପମାତ୍ରା 10 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। ରାଜଧାନୀ ଭୁବନେଶ୍ୱରରେ ତାପମାତ୍ରା ରହିଛି 15.4 ଡିଗ୍ରୀ।
अगला 5 दिन में हमारा मोस्टली ड्राई वेदर ही रहेगा। सभी सभी डिस्ट्रिक्ट्स में मिनिमम टेम्परेचर का ज़्यादा चेंजेस नहीं रहेगा। जिस तरह से है, इसी तरह से नॉर्मल का आसपास ही अभी मिनिमम टेम्परेचर रहेगा। 10 से नीचे टेम्परेचर चार प्लेसेस में रिपोर्ट हुआ है।
15 ଦିନ ଭିତରେ ବଙ୍ଗୋପସାଗରରେ ଦ୍ୱିତୀୟ ବାତ୍ୟା ସମ୍ଭାବନା ରହିଛି। ନଭେମ୍ବର 25 ତାରିଖରେ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ନିଭାର ପୁଡୁଚେରୀ କରାଇକାଲରେ ଲ୍ୟାଣ୍ଡଫଲ୍ କରିଥିଲା। ତା ପୂର୍ବରୁ ମେ ମାସରେ ଭାରତ ଉପକୂଳରେ ସୁପର ସାଇକ୍ଲୋନିକ୍ ଷ୍ଟର୍ମ ଅମ୍ଫାନ ଓ ଜୁନରେ ନିସର୍ଗ ମାଡ଼ ହୋଇଥିଲା। Bureau report, Kalinga TV.